ରାଜ୍ୟରେ ପୁଣି ଚିଟ୍ଫଣ୍ଡ ଦୁର୍ନୀତି। ଅଧିକ ସୁଧ ଆଶାରେ ଠକାମିର ଶିକାର ହେଲେ ଶତାଧିକ ଲୋକ। କୋଟି କୋଟି ଟଙ୍କା ନେଇ କମ୍ପାନୀ ଫେରାର। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଅଭିଯୋଗ ଅନୁସାରେ PICL Credit Cooperative Society Limited ନାମକ ଏକ ସଂସ୍ଥା 2010 ମସିହାରୁ ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ନିଜର କାରବାର ଆରମ୍ଭ କରିଥିଲା। ମୁଖ୍ୟତଃ ଗାଁମାନଙ୍କରେ ଚାଷୀ, ମୂଲିଆ ଶ୍ରେଣୀର ଲୋକଙ୍କୁ ନିଜର ଗ୍ରାହକ କରିଥିଲା। ଟଙ୍କା ଜମା କଲେ ଉଚ୍ଚ ଦରରେ ସୁଧ ସହ 5ରୁ 6 ବର୍ଷରେ ଟଙ୍କା ଦୁଇଗୁଣା ନେଇ ପ୍ରତିଶ୍ରୁତି ଦେଇଥିଲା। ଖାଲି ସେତିକି ନୁହେଁ, ସବୁ ଗ୍ରାହକଙ୍କୁ କମ୍ପାନୀର ଏଜେଣ୍ଟ କହି ସେମାନଙ୍କ ଜରିଆରେ ଅନ୍ୟ ଗ୍ରାହକମାନଙ୍କଠାରୁ ମଧ୍ୟ ଡିପୋଜିଟ୍ ନେଉଥିଲା। ଖାତା ଖୋଲିବାର 2 ବର୍ଷ ପରେ ଋଣ ଦେବାର ପ୍ରତିଶ୍ରୁତି ବି ଦେଇଥିଲା। କିନ୍ତୁ ଟଙ୍କା ଜମା କରିବାର 5 ବର୍ଷ ପରେ ନିଜର ଦୁଇଗୁଣ ଟଙ୍କା ଉଠାଇବା ପାଇଁ ବଲାଙ୍ଗୀର ଶାନ୍ତିପଡ଼ାଠାରେ ଥିବା କାର୍ଯ୍ୟାଳୟକୁ ଆସିଥିଲେ ଗ୍ରାହକ। କିନ୍ତୁ ସେଠାରେ ଅଫିସ କି କର୍ମଚାରୀ ନଥିବା ଦେଖିବାକୁ ମିଳିଥିଲା। ଏହାପରେ ବଲାଙ୍ଗୀର ଓ ସୋନପୁର ଜିଲ୍ଲା ଦାୟିତ୍ୱରେ ଥିବା କମ୍ପାନୀର ମୁଖିଆଙ୍କୁ ଖୋଜି ଲୋକେ ପୋଲିସର ଜିମା ଦେଇଥିଲେ।
ସେମାନେ ଗୋଟେ ବ୍ୟାଙ୍କଟେ ତାମାନେ କିନା ଆମେ ନୂଆଟା ଖୋଲୁଛୁ, ଆଉ ସେ ଜାଗାରେ ତାମାନେ ଯେନ୍ତା ଷ୍ଟେଟ୍ ବ୍ୟାଙ୍କ ବି ଗୋଟେ ବ୍ୟାଙ୍କ, ଆର୍ ତୁମେ ଏ ଜାଗାରେ ପଇସା ଡିପୋଜିଟ୍ କର। ଆମେ ବୋଲୁ ଠିକ୍ ଅଛି, କେନ୍ତା ହିସାବ କାଣା ପଇସା ପତ୍ର ତାମାନେ କିନି ଅଧିକା ଆମକୁ ମିଲବା କାଣା ବୋଲି। ସେମାନେ ଷ୍ଟେଟ୍ ବ୍ୟାଙ୍କରୁ ଅଧିକା ପଇସା ମିଲବା, 6 ବର୍ଷ ଡବଲ୍ ପଇସା ମିଲବା। ଯେତେବେଳେ ମ୍ୟାଚୁରିଟି ଟାଇମ୍ ପଳେଇ ଆସିଲା ଆମର ନିକେ, ଆମେ ଯେତେବେଳେ ତାମାନେ ବ୍ୟାଙ୍କକେ ଗଲୁ, ବ୍ୟାଙ୍କ ଆମ PICL Multi State Credit Cooperative Society ଯେତେବେଳେ ଗଲୁ, ସେ ଜାଗାରେ ତାଲା ମରା ହେଇଛି। ତାପରେ ଲୋକମାନେ ତାମାନେ ବୁଝିଲୁ ଯେ ତାମାନେ କିନି କମ୍ପାନୀ ନାଇଁନ।
ମାସିକ ମନ୍ଥଲି ଖାତା ବି ଖୋଲିକିରି 500 ଲେଖାନ୍ ଗରିବ ଦୁଃଖୀ ଲୋକର ପଇସା ନେଇକରି ଜମା କରିଥିଲୁ। 5 ବର୍ଷ ଡବଲ ହେବା ବୋଲୁଥିଲେ। କିଛି ସଞ୍ଚୟ କରିକି ରଖିଲେ କେନେ ନେମୁ ବୋଲିକିରି, ଗରିବ ଦୁଃଖୀ ଲୋକ 20,000 ହେଲେ କାଣା ଗୋଟେ କର୍ମୁ ବୋଲିକିରି ସେଟା କର୍ନୁ ରଖୁଥିଲେ ସେମାନେ। ବାକି ଲୋକ ଯେନ୍ ଚାରି ଜଣ ଅଛନ୍ ବି, ଆମ ସେ ଚାରି ପାଞ୍ଚ ଜଣ ତାହାକୁ ବି ଗିରଫ ହେବାର ଦରକାର, ଆରୁ କିଛି ଗରିବ ଦୁଃଖୀ ଲୋକର ପଇସା ମିଳିବାର ଜରୁରୀ ଦରକାର।
ସେପଟେ ପୋଲିସର ସୂଚନା ମୁତାବକ ଏହି କମ୍ପାନୀ ରାୟପୁର କୋଅପରେଟିଭ ସୋସାଇଟିର ତାଲିକାଭୁକ୍ତ। ଆରବିଆଇର ଗାଇଡଲାଇନ୍ ଅନୁସାରେ କମ୍ପାନୀ କେବଳ ଲୋକଙ୍କୁ ଋଣ ଦେଇପାରିବ। କିନ୍ତୁ ଏଠି ଋଣ ପରିବର୍ତ୍ତେ ଲୋକଙ୍କୁ ଅଧିକ ସୁଧର ଲୋଭ ଦେଖାଇ ଟଙ୍କା ଡିପୋଜିଟ୍ ନେଇଥିଲା। ଠକାମିର ଶିକାର ଗ୍ରାହକମାନଙ୍କ ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲାରୁ ପାଖାପାଖି 50 କୋଟି ଟଙ୍କା ଠକି ନେଇଛି କମ୍ପାନୀ। ଏବେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି କମ୍ପାନୀର ଅଧିକାରୀ ହୁତାସନ ଯାଦବ। ହୁତାସନ ପାଖରୁ କମ୍ପ୍ୟୁଟର ଓ ଅନେକ ଦଲିଲ ଦସ୍ତାବିଜ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଠକାମିର ଚେର ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଥିବା ପୋଲିସ କହିଛି।
ସେଟା ଆମେ ବି ଚାହୁଁଛୁ ପବ୍ଲିକର ପଇସା ମିଲବା। ଜାଗା ବି ବାହାରେ ଯେନ୍ ଜାଗା ଅଛି, ଦିଲ୍ଲୀରେ ବି 2 କରୋଡ଼ର ଜାଗା ଅଛି, ଛତିଶଗଡ଼ରେ 1-1.5 କରୋଡ଼ର ଜାଗା ଅଛି, ମହାରାଷ୍ଟ୍ର ଅଛି। ତ ଏବେ ଯେନ୍ ଆମର 9 କରୋଡ଼ର ଲାଇବିଲିଟି ଅଛି, 5-7 କରୋଡ଼ର ଜାଗା ଅଛି, ଆଉ କିଛି ଆଉ ଗୋଟେ ପ୍ରଡ଼କ୍ଟ ବେସ୍ କାମ କରାହେଉଛି, କରି କରି ଆମେ ପେମେଣ୍ଟ କରାମା ସିଓର, ଏମିତି ପ୍ଲାନିଂ ଅଛି।
ଲୋକ ସେଥିରେ ପ୍ରଲୋଭିତ ହେଇକରି ଡିପୋଜିଟ୍ କରିଛନ୍ତି, ଯେଉଁଟାକି ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଡିପୋଜିଟ୍ କଥା ନେବା ନୁହଁ। ଏଥିରେ ତ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଏଇଟା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଥିଲେ ଏ କେସ୍ରେ ଭିନ୍ନ ବୋର୍ଡ଼ ଅଫ୍ ମେମ୍ବର୍ସ, ତାଙ୍କୁ ମଧ୍ୟ ପରିସରଭୁକ୍ତ କରାଯିବ ଏବଂ କେତେ ଟଙ୍କା ଟୋଟାଲ୍ ଠକେଇ ହେଇଛି ତାଙ୍କୁ ଦେଖାଯିବ ଆଉ ଷ୍ଟେପ୍ସ ଅନୁସାରେ ନିଆହେଉଛି।
ଚିଟ୍ଫଣ୍ଡକୁ ନେଇ ସାରା ରାଜ୍ୟରେ ତୁମ୍ଭି ତୋଫାନ। ତଦନ୍ତ ପାଇଁ କମିଶନ ବସିଛି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ରାତି ଅନ୍ଧାରରେ ନୁହେଁ, ଦିନ ଆଲୁଅରେ ବେଧଡ଼କ ଚାଲିଛି ଚିଟ୍ଫଣ୍ଡ ବେପାର। ଆଉ ଚିଟ୍ଫଣ୍ଡର ଚିଟିଂର ଶିକାର ସାଧାରଣ ଜମାକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।